ମୁଁ ମରିଗଲେ କରିବନି ଶୋକ ସଭା, ହେବନି ଅନ୍ତିମ ସଂସ୍କାର, ହେବନି ଧାର୍ମିକ ରୀତିରେ କ୍ରିୟାକର୍ମ। ହସ୍ପିଟାଲରେ ନୁହେଁ, ମୁଁ ଘରେ ମରିବାକୁ ଚାହେଁ, ନିଶବ୍ଦରେ ଚାଲିଯିବାକୁ ଚାହେଁ। ହଁ, ମୃତ୍ୟୁ ପୂର୍ବରୁ ନିଜ ଇଚ୍ଛା ପତ୍ରରେ କିଛି ଏମିତି ଲେଖିଥିଲେ ଓଡ଼ିଆ ସାହିତ୍ୟର ଅନନ୍ୟ ସାଧକ ଜଗନ୍ନାଥ ପ୍ରସାଦ ଦାସ। ଆଉ ସେଇ ଶେଷ ଇଚ୍ଛା ଅନୁସାରେ ତାଙ୍କ ଘରେ ତାଙ୍କ ଶେଜ ଉପରେ ଥିଲା ଜେପିଙ୍କ ନିର୍ବାକ, ନିସ୍ତେଜ, ନିଶ୍ଚଳ ପାର୍ଥିବ ଶରୀର। 90 ବର୍ଷ ବୟସରେ ଚିରଦିନ ଲାଗି ଆଖି ବୁଜିଛନ୍ତି ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସ। ପଛରେ ଛାଡ଼ି ଯାଇଛନ୍ତି ଅନେକ ସ୍ୱରଚିତ ଓ ଅନୁବାଦିତ କଥା ସାହିତ୍ୟ, କବିତା, ଗଳ୍ପ, ନାଟକ ଓ ଚିତ୍ରକଳା ଗବେଷଣା ସମ୍ବଳିତ ପୁସ୍ତକ। ପୁରୀର ମାଟିରୁ କିଶୋର ବୟସରେ ଆରମ୍ଭ ହୋଇଥିବା ଅସାଧାରଣ ସୃଜନ ଯାତ୍ରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତାଙ୍କ ଶେଷ ଇଚ୍ଛା ଅନୁସାରେ ମର ଶରୀରକୁ ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି ପରିବାର। ଏହା ଡାକ୍ତରୀ ଶିକ୍ଷା ଓ ଗବେଷଣାରେ ସହାୟକ ହେବ।
ସେ ଚାହୁଁନଥିଲେ, ସେ କହିଲେ ନାହିଁ, ସେ ଆଇଁଷ ଖାଇବନି, ଏସବୁ ସେ ବିଶ୍ୱାସ, ତାଙ୍କର ବିଶ୍ୱାସ ନଥିଲା। ଏଇଆ ଅନକନଭେନ୍ସନାଲ ଟାଇପ୍ର ଲୋକ ଥିଲେ ସେ। ଯାହା ସମସ୍ତେ କରୁଥିଲେ ସେଇଟା କରିବା ଯେ ଦରକାର ସେମିତି ନାହିଁ। ଛାଡ଼ି ଯାଉଛ, କ'ଣ କରିବା, ଦେବାକୁ ତ ପଡ଼ିବ କହିଛନ୍ତି ଯେତେବେଳେ ସେ ଚାହୁଁଛନ୍ତି। ଆଉ ଶେଷ ଇଚ୍ଛା ତ ଦେଲା, ଏଠି ଦେଇକି ଯିବେ।
ଲୋକଙ୍କୁ ଅପିଲ କରୁଛୁ, ସେ ସମସ୍ତେ ଏଇ ନୋବେଲ କଜ୍ ପାଇଁ ଆଗକୁ ଆସିବା ଦରକାର। ଏବଂ ଯେମିତି ଆପଣମାନେ ଦେଖିଲେ, ଜଣେ ଏତେ ବଡ଼ ସାହିତ୍ୟିକ, ସ୍ତମ୍ଭକାର ଏବଂ ଯିଏ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ, ସେ ମଧ୍ୟ ତାଙ୍କ ଶରୀରକୁ ଆଜି ମେଡ଼ିକାଲର ଆଡ଼ଭାନ୍ସମେଣ୍ଟ ପାଇଁ, ଟିଚିଂ ଟ୍ରେନିଂ ପାଇଁ ଦାନ କରିଛନ୍ତି। ତେଣୁ ଯଦି ସମସ୍ତେ ଏଥିପାଇଁ ଆଗଭର ହୋଇପାରିବେ, ତାହେଲେ ଆଗାମୀ ଦିନରେ ବହୁତ ଭଲ ହୋଇପାରିବ।
1936 ଏପ୍ରିଲ 26ରେ ଜନ୍ମଗ୍ରହଣ କରିଥିବା ଜଗନ୍ନାଥ ପ୍ରସାଦ ଦାସ ମାତ୍ର 15 ବର୍ଷ ବୟସରେ ସ୍ତବକ କବିତା ସଂକଳନ ପ୍ରକାଶ କରି ନିଜ ସୃଜନଶୀଳତାର ପରିଚୟ ଦେଇଥିଲେ। ଡଗର, ଝଙ୍କାର, ଆସନ୍ତାକାଲି ପରି ପତ୍ରିକାରେ ତାଙ୍କ ଲେଖା ପାଠକଙ୍କୁ ମୁଗ୍ଧ କରୁଥିଲା। ସେ ଦେଶ କାଳ ପାତ୍ର, ପ୍ରଥମ ପୁରୁଷ ହେଉ ଅବା ପଟ୍ଟଚିତ୍ର ଉପରେ ଗବେଷଣା ଆଧାରିତ ପୁସ୍ତକ ପୁରୀ ପେଣ୍ଟିଂସ୍। ପାଠକଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଜେପିଙ୍କ ବିୟୋଗ ଅନେକଙ୍କୁ ସ୍ତବ୍ଧ କରିଦେଇଛି।
ସେ ଏକ ଭିନ୍ନ ସ୍ୱାଦର ମଣିଷ ଥିଲେ, ଅତ୍ୟନ୍ତ ସ୍ୱାଭିମାନୀ, ନିଜ ଇଚ୍ଛା ଅନୁସାରେ ଜୀଇଁବାକୁ ଚାହୁଁଥିଲେ, ଜୀବନକୁ ନିଜ ଇଚ୍ଛା ଅନୁସାରେ ଉପଭୋଗ କରିଛନ୍ତି। ଓଡ଼ିଶା ସାହିତ୍ୟକୁ ସେ ଯେଉଁ ଅବଦାନ ଦେଇଛନ୍ତି ତାହା ସମସ୍ତେ ମନେ ରଖିବେ।
ଦିଲ୍ଲୀରେ ତ ବହୁ ବର୍ଷ ଥିଲେ, ମାତ୍ର 2-3 ବର୍ଷ ହେଲା ଏଠି ଆସୁଛନ୍ତି। ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟରକୁ ଗଲେ ଜେପି ନାଁ କହିଲେ ସମଗ୍ର ଦିଲ୍ଲୀର ଅଧା ସେମାନେ ଜାଣୁଥିଲେ। ଓଡ଼ିଶାର ଯେଉଁ ଲେଖକ ଲେଖିକା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଥିଲେ, ସେ ସେମାନଙ୍କ ପାଇଁ ଗୋଟେ ନୈଶ ଭୋଜର ଆୟୋଜନ କରୁଥିଲେ, କାହାକୁ ବିନା କିଛି ନ ଜଣାଇ।
ଗୋଟିଏ ଜୀବନ, ଗୋଟିଏ ମଣିଷ, କିନ୍ତୁ ପରିଚୟ ଅନେକ। ଏଭଳି ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଜଗନ୍ନାଥ ପ୍ରସାଦ ଦାସ। 1958ରେ ସେ ବନିଥିଲେ ଆଇଏଏସ୍ ଅଧିକାରୀ। 1984ରେ ଆଇଏଏସ୍ ଛାଡ଼ି ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ରଚନା ଓ ଗବେଷଣା ନିମଗ୍ନ ହୋଇଥିଲେ, ଯାହା ତାଙ୍କୁ ଆଣିଦେଇଥିଲା ଦେଶ ବିଦେଶରୁ ଅନେକ ସମ୍ମାନ ଓ ସ୍ୱୀକୃତି। ଯେ ଯାହାର ନିର୍ଜନତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, ଆହ୍ନିକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ, ପରିକ୍ରମା ପାଇଁ ସରସ୍ୱତୀ ସମ୍ମାନ ଲାଭ କରିଥିଲେ ଜେପି ଦାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳ, ସୋମନାଥ ପରିଡ଼ା, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।